ଅଛି, ଖୁବ୍ ସୁନ୍ଦର ଆପଣମାନେ ଆଲୋଚନା କଲେ। ଡକ୍ଟର ଅରୁଣ ସାହୁ ଋଣ ଉପରେ ଗୋଟେ କଥା ରଖିଲେ ଯେ ଏ ବର୍ଷ ସରକାର 46,000 କୋଟି ଟଙ୍କା ଋଣ କରୁଛନ୍ତି। ତ ମୁଁ ଗୋଟେ ତଥ୍ୟ ରଖିବି, ଆପଣଙ୍କ ସରକାର 2022-23ରେ 5346 କୋଟି ଟଙ୍କା ଋଣ କରିଥିଲେ, 2023-24ରେ 33,630 କୋଟି ଋଣ କଲେ, 24-25 ଇଣ୍ଟରିମ୍ ବଜେଟ୍ରେ 39,515, 2 ବର୍ଷ ଭିତରେ 6 ଗୁଣା ଋଣ କଲେ। ଏ ଯେଉଁ ଋଣ କରିଥିଲେ ସେ ପଇସାକୁ ଆପଣ କ'ଣ କଲେ? ନମ୍ବର 1। ନମ୍ବର 2, ଆପଣଙ୍କ ସରକାର, ଆପଣ ଏଗ୍ରିକଲଚର ମିନିଷ୍ଟର ଥିଲେ, ଯେ ଗୋଟେ ଫାର୍ମର୍ସ ଫ୍ୟାମିଲିର ଇନକମ୍ ରହିଲା 5112 ଟଙ୍କା 33 ଟଙ୍କା ଦିନକୁ, କାହିଁକି ଏତେ କମ୍ ରହିଲା? ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଯେ ସବୁ ଲୋକ ଦେଖିଛନ୍ତି ଓଡ଼ିଶାର, ଆପଣଙ୍କ ସରକାର ସମୟରେ ଗୋଟେ ମଡେଲ ଡେଭଲପ୍ କରାଗଲା ଯାହାକୁ 5T model କୁହାଗଲା। 5T ବୋଲି ଗୋଟେ ଡିପାର୍ଟମେଣ୍ଟ ତିଆରି କଲା 44 ଡିପାର୍ଟମେଣ୍ଟ ବାହାରେ। ତ ସେଇଟାକୁ କୁହାଯାଉଛି ଯେ that was one of the reasons why BJD suffered heavy losses in the elections. ଆପଣଙ୍କ ସିଧାସଳଖ ପ୍ରଶ୍ନ ଯେ 5T model ଯେଉଁଟାକ ଥିଲା, was it a right initiative or step or it was not a right initiative? ଏବଂ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ଥିଲେ, every department has got a code, but that department didn't have a code. ତ ଏଇଟା ଏ ଯେଉଁ 5T model ଠିକ୍ ଥିଲା କି ଭୁଲ ଥିଲା?
ଆଚ୍ଛା ସନ୍ଦୀପ ସାର୍, ସରି, ଅକ୍ଷୟ ସାର୍, ମୋତେ ଖାଲି ଗୋଟେ କଥା କହିବେ, ଏଇ ଯେଉଁ ଟପିକ୍ଟା ଅଛି, how the double engine government will expedite the development, ଏଇଟା ଖାପ ଖାଉଛି ତ?
ଅକ୍ଷୟ ସାହୁ।
ହେଲେ ଠିକ୍ ଅଛି। ନାଇଁ, ମୁଁ ସିଆଡ଼େ ଯିବିନି, ସରି, ଆପଣ ମନ କଷ୍ଟ କରାଇବେନି।
ନା, ମନ କାହିଁ କଷ୍ଟ କରିବି?
ନାଇଁ, ମୁଁ କରାଇବିନି।
ମାନେ ମୁଁ ଯେଉଁ ପ୍ରଶ୍ନଟା ଦେଇଛି ପରହାପ୍ସ ମାନେ ଯଦି
ମାନେ ଅକ୍ଷୟ ମନ କଷ୍ଟ ବିଲକୁଲ କରାଇବେନି। ଆପଣ ପ୍ରଥମ ପ୍ରଶ୍ନ ହେଉଛି ଋଣଟା ଟିକେ ହିସାବ କରିବେ। 1,05,000 କୋଟି ଟଙ୍କା ଋଣ ହେଇଥିଲା। ଆମ ସରକାର ସୁଧ ସୁଝିକି ଋଣ ମଧ୍ୟ ସୁଝିଲେ। ଆମେ ଛାଡ଼ିଲା ବେଳକୁ, ଯେତେବେଳେ ସରକାର 2000 ମସିହାରେ ନେଲେ, 18,000 କୋଟି ଟଙ୍କା ଋଣ ଥିଲା। ଆମେ ଛାଡ଼ିଲା ବେଳକୁ 95,000 କୋଟି ଟଙ୍କା ଋଣରେ ଛାଡ଼ିଲୁ। ଯେତକ ଭାରତବର୍ଷ ରାଜ୍ୟ ଦେଖିବେ, ସବୁ ରାଜ୍ୟରେ FRBM ନିୟମ ଅନୁସାରେ 25% ପର୍ଯ୍ୟନ୍ତ ଋଣ କରିପାରିବେ। ମହାରାଷ୍ଟ୍ର 35% ଟପିଛି, ହରିୟାଣା ମଧ୍ୟ 30% ଟପିଛି। ଆପଣ ଯେତେ ଶୁଣନ୍ତୁ ଟିକେ, ଯେତେ ସବୁ ଷ୍ଟେଟ୍, ଗୋଟେ ମିନିଟ୍ ଶୁଣ, ଆମର ଥିଲା 13%, ଏମାନେ ଆହୁରି 12%, 1.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ।
ଆମର 13% ଅଛି ଏବେ।
ସେତିକି ଆମର ଅବଦାନ ଏ ସରକାର ପ୍ରତି ଛାଡ଼ିକି ଯାଇଛୁ ସକ୍ସେସର ହିସାବରେ। ଆଉ ଦ୍ୱିତୀୟ କଥା, ଯେଉଁ ଏଗ୍ରିକଲଚର ବିଷୟରେ ପଚାରିଲେ, 2000 ମସିହାରେ 20 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା ଦୈନିକ। ଆମେ ଛାଡ଼ିଲା ବେଳକୁ 80 ଲକ୍ଷ ଟଙ୍କା, 80 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା ଏବଂ 24 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ଛାଡ଼ିଲା ବେଳକୁ ସେ ପାଖାପାଖି 80 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଛି। ଏବେ କହିଛନ୍ତି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଦେବେ। କ୍ଷୀର କେଉଁଠୁ ଆଣିବେ? ଉତ୍ପାଦନ ହେଲେ ଆଣିବେ। ମୋ କଥା ବୁଝ, ମୋତେ ଟିକେ Nervous କରନ୍ତୁନି ପ୍ଲିଜ୍।
5T model, 5T।
ଆପଣ ହସି ଦେଉଛନ୍ତି, ମୁଁ ନର୍ଭସ୍ ହେଇଯାଉଛି ଟିକେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ବିଷୟରେ ମୁଁ ଯେତିକି ଦିନ ଥିଲି, ସେଇଟା ଟିକେ ତର୍ଜମା କରିଦେବେ, କେତେ ଡିପ୍କୁ ଯାଇଥିଲୁ। ଆଜି ଯେଉଁ ଟ୍ରାକ୍ ତିଆରି କରୁଛୁ, ସେଇ ଟ୍ରାକ୍ ଉପରେ ସେ ଯିବେ। ସେମିତି ମନ ଇଚ୍ଛା ଟ୍ରାକ୍ ତିଆରି ହେଇନଥିଲା। ଗୋଟେ ଚାଉଳ ଅଭାବୀ ରାଜ୍ୟରୁ ଚାଉଳ ବଳକା ରାଜ୍ୟରେ ଭାରତବର୍ଷର ତୃତୀୟ ବୃହତ୍ତମ ଚାଉଳ ଉତ୍ପାଦନ କରି ରାଜ୍ୟ କରି ଛାଡ଼ିଥିଲୁ। ତାର ବହୁତ ମାଛ ଆମର ଉତ୍ପାଦନ ହେଉଥିଲା 1,59,000 ମେଟ୍ରିକ୍ ଟନ୍, ଆମେ ଛାଡ଼ିଲା ବେଳକୁ 12 ଲକ୍ଷ ମେଟ୍ରିକ୍ ଟନ୍ ପହଞ୍ଚେଇଛୁ। ଇଏ ହେଉଛି ହିସାବ। ମୁଁ ସବୁ ହିସାବ ମୁହଁରେ ରଖି ଦେଇଦେବି। ଆଉ ଥାର୍ଡ଼ କୋଶ୍ଚିନ୍ ଯେଉଁ କହିଥିଲେ 5T ନୁହଁ କି, ଏଇଟା ଭାରି ବଢ଼ିଆ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ପଚାରିଲେ ଆପଣମାନେ ଭାବନ୍ତି ଯେ ଆମେ ଟିକେ ପୁତପୁତ ହବୁ, ହବୁନୁ। 5Tଟା କ'ଣ ଖରାପ କନସେପ୍ଟ? 5Tଟା ଖରାପ କନସେପ୍ଟ ନୁହଁ, କିନ୍ତୁ 5Tକୁ କିଏ କେମିତି ଇମ୍ପ୍ଲିମେଣ୍ଟ କଲା, କିଏ କେଉଁ ଦିଗରେ ନେଲା, ଆମେ ଯେଉଁଥିରେ ମରିଛୁ 5Tରେ, ସେ ଓଡ଼ିଆ ଅସ୍ମିତାରେ ମରିବେ। ମନେ ରଖ, 5Tଟା କିଛି ଖରାପ କଥା ନୁହଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଭୁଲ ହେଇଗଲା କି ଇମ୍ପ୍ଲିମେଣ୍ଟେସନ୍ ଯିଏ କଲେ ସେ ଠିକ୍ କରିପାରିଲେନି, ନ୍ୟାରେସନ୍ କ୍ରିଏଟ୍ କରିଦେଲେ, ଆମେ ଗାଧେଇ ଗଲୁ। ଆଉ ଓଡ଼ିଆ ଅସ୍ମିତା ଯେଉଁ କହୁନାହାନ୍ତି, ଆମେ କହୁ ମହାନଦୀରେ ପାଣି କାହିଁକି ଆସିଲାନି, ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ପୋଲାବରମ ହାଇଟ୍ ବଢ଼ିଲା, ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ଭରତପୁର ଘଟଣାରେ ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ସହଦେବ ହତ୍ୟା ହେଲା, ଓଡ଼ିଶା ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ଆମେ କହିବୁ କୋଟିଆ କୁଆଡ଼େ ଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଦେଖା। ମରିବେ, ହେଇଥିରେ ମରିବେ, ହେଇଠି।
ନେକ୍ସଟ।
ଅସ୍ମିତା ଆଉ ଐତିହ୍ୟକୁ ନେଇକି ଯଦି ମରିବାକୁ ପଡେ, we are prepared for that.
ଆଜ୍ଞା, ମୁଁ ସେ ଦୃଷ୍ଟିକୋଣରୁ କହିନି, ମୁଁ ସେ ଦୃଷ୍ଟିକୋଣରୁ କହିନି।
ଆପଣ ଯେଉଁ ଓଡ଼ିଆ ଅସ୍ମିତା କହିକି ନ୍ୟାରେସନ୍ କଲେ, ମୋଠୁ କ'ଣ? ମୁଁ ଆଜ୍ଞା ଜଣେ ସାହିତ୍ୟିକ, ଓଡ଼ିଆ ଭାଷା ଓଡ଼ିଆ ମାଆକୁ ମୁଁ ଯେତିକି ଭଲ ପାଏ, ଆମେ ଭଲ ପାଉନୁ ନା? ଆମେ ଯେଉଁ 40% ଭୋଟ ପାଇଲୁ, ସେମାନେ ସବୁ ଓଡ଼ିଆ ଅସ୍ମିତାକୁ ଭୋଟ ବିରୁଦ୍ଧରେ ଦେଇଦେଲେ ନା? ଆପଣଙ୍କୁ ଯେଉଁ 40% ଆମଠୁ 37,000 ଭୋଟ କମ୍ ପାଇଲେ, ଆପଣ କ'ଣ ସେଇମାନେ ଓଡ଼ିଆ ଅସ୍ମିତା ଦେଖି ଭୋଟ ଦେଲେ? ନ୍ୟାରେସନ୍। ଆପଣ ଯେତିକି ଓଡ଼ିଆକୁ ଭଲ ପାଆନ୍ତି, ଆମେ ବି ସେତିକି ଭଲ ପାଉଛୁ। ଆପଣ ଟିକେ ଅଧିକା ଭଲ ପାଇଥାଇ ପାରନ୍ତି ମୁଁ ଭାବୁଛି, କିନ୍ତୁ ମୁଁ ଟିକେ ଲେଖାଲେଖି ଭଲ କରେ।